ବିହାରରେ ନୀତିଶ କୁମାର ଏନ୍ଡିଏର ହାତ ଛାଡ଼ିବା ପରେ ଏବେ ସମ୍ପୂର୍ଣ୍ଣ ବିଜେପିର ରାଜନୈତିକ ଗଣିତ ଓଲଟ ପାଲଟ ହୋଇଯାଇଛି। ନୀତିଶ ବିଜେପିର ହାତ ଛାଡ଼ିବା ପରେ 2024 ନିର୍ବାଚନରେ ବିଜେପି ଅନେକ କ୍ଷତି ସହିବ। ଯଦିଓ ବିଜେପି ନିଜର ସ୍ଥିତି ସୁଦୃଢ଼ କରିଛି, କିନ୍ତୁ ଏନ୍ଡିଏର ବିଘଟନ ଆରମ୍ଭ ହୋଇଛି। ଆଉ ଏହାକୁ ନେଇ ଆଗାମୀ ଦିନରେ ବିଜେପି ପାଇଁ ଏକ ବଡ଼ ସମସ୍ୟା ଉପୁଜିପାରେ। ଗତ କିଛି ବର୍ଷ ଭିତରେ ଅନେକ ସହଯୋଗୀ ଦଳ ଏନ୍ଡିଏରୁ ପ୍ରତ୍ୟାହାର କରିନେଇଛନ୍ତି। ମୋଦିଙ୍କ ଶାସନ ସମୟରେ 19ରୁ ଅଧିକ ସହଯୋଗୀ ଦଳ ଏନ୍ଡିଏରୁ ପ୍ରତ୍ୟାହାର କରିନେଇଛନ୍ତି। ତେବେ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। କାହିଁକି ଏନ୍ଡିଏ ହାତ ଛାଡ଼ୁଛନ୍ତି ସହଯୋଗୀ ଦଳ? ମୋଦିଙ୍କ ଭଳି ଜଣେ ଶୃଙ୍ଖଳିତ ନେତା ଓ ଅମିତ ଶାହଙ୍କ ଭଳି ଜଣେ ଚାଣକ୍ୟ ଥାଉ ଥାଉ କାହିଁକି ଏନ୍ଡିଏ ଭୁଶୁଡ଼ିବାକୁ ଯାଉଛି? କାହିଁକି ବିଜେପି ସହ ମେଣ୍ଟ କରିବାକୁ ପଛଘୁଞ୍ଚା ଦେଉଛନ୍ତି ଆଞ୍ଚଳିକ ଦଳ? 2018ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଳ ତେଲୁଗୁ ଦେଶମ ପାର୍ଟି ଏନ୍ଡିଏରୁ ପ୍ରତ୍ୟାହାର କରିନେଇଛି, ଯାହାଫଳରେ 15ଟି ଲୋକସଭାର ସମର୍ଥନକୁ ବିଜେପି ହରାଇଥିଲା। ସେହିପରି 2019ରେ ଶିବସେନା ଏନ୍ଡିଏରୁ ପ୍ରତ୍ୟାହାର କରିନେଇଛି। ଏହା ସହ ବିଜେପିର ସବୁଠାରୁ ପୁରୁଣା ଦଳ ଶିରୋମଣି ଅକାଳୀ ଦଳ 2020ରେ ଏନ୍ଡିଏରୁ ପ୍ରତ୍ୟାହାର କରିନେଇଛି। ଯଦି ଆମେ ଏନ୍ଡିଏର 22 ବର୍ଷକୁ ଦେଖିବା, ତେବେ 29ଟି ରାଜନୈତିକ ଦଳ ଏନ୍ଡିଏରୁ ପ୍ରତ୍ୟାହାର କରିନେଇଛନ୍ତି। ଏନ୍ଡିଏ 1998ରେ ଆଡ଼ଭାନୀଙ୍କ ଦ୍ୱାରା ଗଠନ କରାଯାଇଥିଲା। ସେତେବେଳେ ଏହାର ଚେୟାରମ୍ୟାନ୍ ଥିଲେ ଆଡ଼ଭାନୀ। କିନ୍ତୁ ଏବେ ଏନ୍ଡିଏର ଚେୟାରମ୍ୟାନ୍ ରହିଛନ୍ତି ଅମିତ ଶାହ। 2014ରେ ଏନ୍ଡିଏରେ 29ଟି ରାଜନୈତିକ ଦଳ ରହିଥିଲେ ଏବଂ ଏହା ସେହି ସମୟ ଯେତେବେଳେ ନରେନ୍ଦ୍ର ମୋଦି ବହୁମତ ସହ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ବିଜେପି 282ଟି ସିଟ୍ ଜିତିଥିବା ବେଳେ ଏନ୍ଡିଏରେ ଥିବା ସହଯୋଗୀ ଦଳ 54ଟି ସିଟ୍ ଜିତିଥିଲା। କିନ୍ତୁ ଏହାର 5 ବର୍ଷ ଭିତରେ 16ଟି ରାଜନୈତିକ ଦଳ ଏନ୍ଡିଏରୁ ପ୍ରତ୍ୟାହାର କରିନେଇଛନ୍ତି। ସେହିପରି 2019 ନିର୍ବାଚନରେ ବିଜେପିକୁ 303 ସିଟ୍ ମିଳିଥିବା ବେଳେ ଏନ୍ଡିଏର ଅନ୍ୟ ସହଯୋଗୀ ଦଳ 51 ସିଟ୍ ହାସଲ କରିଥିଲେ। 2014 ଠାରୁ 2019ରେ ଏନ୍ଡିଏର ସ୍ଥିତି ଅତି ଶୋଚନୀୟ ହୋଇପଡ଼ିଥିଲା। ସାଧାରଣ ନିର୍ବାଚନ ଠିକ୍ କିଛି ଦିନ ମଧ୍ୟରେ ଅନେକ ରାଜନୈତିକ ଦଳ ଏନ୍ଡିଏରୁ ନିଜକୁ ପ୍ରତ୍ୟାହାର କରିନେଇଥିଲେ। ଆଉ ଏଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ମୋଦିଙ୍କ ଭଳି ଜଣେ ଶୃଙ୍ଖଳିତ ନେତା ଓ ଅମିତ ଶାହଙ୍କ ଭଳି ଜଣେ ଚାଣକ୍ୟ ଦଳରେ ସହଯୋଗୀମାନଙ୍କୁ ଅଟକାଇବାରେ ବିଫଳ ହୋଇଛନ୍ତି। ବିଜେପି ନିଜର ସୁଚିନ୍ତିତ ରଣନୀତି ଦ୍ୱାରା ଆଞ୍ଚଳିକ ଦଳକୁ ବ୍ୟବହାର କରି ନିଜର ପ୍ରଭାବ ବିସ୍ତାର କରେ। ଛୋଟ ଛୋଟ ଆଞ୍ଚଳିକ ଦଳକୁ ବିଜେପି ବ୍ୟବହାର କରି ରାଜ୍ୟରେ ସରକାରୀ ଦଳକୁ ଦୁର୍ବଳ କରେ। ଏହିଭଳି ସୁଚିନ୍ତିତ ରଣନୀତି ଦ୍ୱାରା ବିଜେପିର ଉତ୍ତର ପୂର୍ବରେ ଅନେକ ସଫଳତା ପାଇସାରିଛି। 2024ରେ ଦେଶରେ ଅନୁଷ୍ଠିତ ହେବ ଲୋକସଭା ନିର୍ବାଚନ। ପୂର୍ବରୁ ଦୁଇ ଦଳ ବିଜେପିର ହାତ ଛାଡ଼ିଥିବା ବେଳେ ଏବେ ଜେଡିୟୁ ଗଠବନ୍ଧନରୁ ନିଜକୁ ବାଦ୍ ଦେଇଛି। ଏନ୍ଡିଏରୁ ଜେଡିୟୁ ଛାଡ଼ିବା ପରେ ଲୋକସଭା ଓ ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା ବଳ କମିଛି। ତେବେ ନୀତିଶ କୁମାରଙ୍କର ନେତୃତ୍ୱରେ ଦଳ 2013ରେ ବିଜେପିର ହାତ ଛାଡ଼ିଥିଲା। ସେତେବେଳେ ନରେନ୍ଦ୍ର ମୋଦିଙ୍କୁ ବିଜେପି ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀ କରିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ନୀତିଶ କୁମାର। ନରେନ୍ଦ୍ର ମୋଦିଙ୍କ ପ୍ରଥମ ଶାସନ କାଳରେ 2014ରୁ 2019 ମଧ୍ୟରେ ମେହବୁବା ମୁଫ୍ତି ପିଡିପି ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ମଧ୍ୟ ଏନ୍ଡିଏରୁ ଅଲଗା ହୋଇଥିଲେ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।